2 ଟଙ୍କା।
2 ଟଙ୍କାରେ ଗୋଟେ ସିଙ୍ଗଡ଼ା।
ଆଲୋ ମା, ମୋବାଇଲ ଦେଖି ଦେଖି ଦିନକୁ 2 GB data ସାରି ଦଉଛ, ହେଲେ ମତେ ଦେଲା ବେଳୁ ଏତେ କାହିଁକି?
ୟାଠାରୁ ଅଧିକ ମୋ ପାଖରେ ନାହିଁ।
ଷ୍ଟେସନାରୀ ଦୋକାନକି ଦଉଛ, ରିଚାର୍ଜ ଦୋକାନକି ଦଉଛ, କେବୁଲ ବାଲାକୁ ଦଉଛ, ମତେ ଦେଲା ବେଳକୁ ଜାକି ହଉଛ କାହିଁକି? ଆରେ, ମୁଁ କଣ ଏତେ ଖରାପ?
ଏ ଭିକାରୀଟା ବହୁତ କଥା କହୁଛି। ଆରେ ଯା ଯା।
ଆଲୋ ମା, ଏତେ ଦୂରରୁ ଆସିଲି, କଣ ଦୁଆର ମୁହଁରୁ ଫେରିଯିବି? କିଛି ଖାଇକି ଯିବି ନା।
ରୋଷେଇ ହେଇନି।
ଯାହା ଦେଲେ ଖାଇବି ମା, ପଖାଳ ଦେଲେ ଖାଇବି, ଜଳିଖିଆ ଦେଲେ ବି ମନା କରିବିନି।
କଣ ଅଦ୍ଭୁତ ଜିନିଷ ମୁଁ ଦେଖୁଛି। ହଁ, ଠିକ ଅଛି, ତମେ ଏଠି ବସିଥାଅ, ମୁଁ ତମ ପାଇଁ ନେଇ ଆସୁଛି ଖାଇବା।
ଆପଣ ମା କେତେ ଭଲ। ଆରେ, ଖାଇବା ତ ଦୂରର କଥା, ତାଙ୍କ କଥା ଶୁଣିଲେ ମୋ ପେଟ ପୁରି ଯାଉଛି।
ଏଇ ନିଅ, ଖାଇଦିଅ।
ଆଚ୍ଛା ମା, ଗୋଟେ କଥା କହିବି, କିଛି ଖରାପ ଭାବିବନି?
କହୁନା, କୁହ।
ଖଟା ଥିଲା।
ତମ ଚୁଲିରେ ମୋର ହାତ ପୋଛିବାକୁ ଇଚ୍ଛା ହଉଛି।
ନନସେନ୍ସ କୋଉଠିକାର।
ହ୍ୟାଲୋ ମା, ହ୍ୟାଲୋ, ତୋତେ ଦେଖିଲା ପରଠୁ ମୋ ସେନ୍ସଟା କୁଆଡ଼େ ମୁଁ ହଜେଇ ଦେଇଛି।
ମାନେ?
ଯା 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 ବେ। ଏତେ ରାଗୁଟା ଭଲ ନୁହେଁ ଲୋ ମା। ଭଲରେ ଭଲରେ ଯଦି ମୋ କଥା ମାନିଯିବୁ, ତାହେଲେ ମୁଁ ଦାନ୍ତ ଘଷିବାକୁ ଦେବିନି। ଆଉ ଯଦି ଭଲରେ ରାଜି ନ ହବୁ, ତାହେଲେ ମୁଁ ତୋ ଉପରକୁ ଝାମ୍ପ ମାରିବି। ଆଉ ରକ୍ତାକ୍ତ କରି ଯେତେ ଚିତ୍କାର କଲେ ବି ମୋ ଠାରୁ ତୋତେ କେହି ବଞ୍ଚେଇ ପାରିବେନି।
ତମର ଉଦ୍ଦେଶ୍ୟ କଣ?
ତୋ ନରମ ମାଂସ।
ତା ନହେଲେ ମୁଁ ଗୋଡ଼ କାଟି କରିବି।
ତତେ ସେ ସୁଯୋଗ ଦେଲେ ତ। ହ୍ୟାଲୋ, ଏ, ମୋ ଉତ୍ତପ୍ତ ଶରୀରଟାକୁ ଟିକେ ଶୀତଳ କରିଦେ। ଓ ମୋ କାମନା ନିଆଁଟାକୁ ତୋ ବାସରେ ଟିକେ ଲିଭେଇ ଦେ।
ନା, ତୁମର ଏତ ବଡ଼ ସର୍ବନାଶ କରନା। ସୀତା ଆଗେ ଲୁହାର ରାବଣର ଯୋଉ ଅବସ୍ଥା ହେଇଥିଲା, ଠିକ ତୋ ଅବସ୍ଥା ବି ସେଇ ହବ। ତତେ ଧର୍ମ ସହିବନି।
ଯା।
ସୌଦାଗର ଚନ୍ଦ୍ରଭାନୁ ସାହାଣୀ।